ଆପଣ ଯେଉଁ କଥା ଦେଖିଲେ, ଫନ୍ଦାରୀ କଥା ଦେଖୁଛନ୍ତି, ବଳା ଦେଖୁଛନ୍ତି, ଅରକଣ୍ଟା ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଶାଳ କଥା ଆମେ କହୁଥିଲେ, ଯେଉଁ ଶାଳରୁ ସେ ଅଗ୍ନି ଦେହରେ ରହିଛି କଣ୍ଟା, ଯେଉଁ କଥା କହୁଥିଲେ, କଣ୍ଟା ସେଠି ଅଗ୍ନିରେ ଇଏ ହେଇକି ଏଇ ଯେଉଁ କଣ୍ଟାଟି ଦେଖୁଛନ୍ତି ବାଡ଼ିଆ ଚାଲିଛି। ଏ ବାଡ଼ିଆ ପରେ ସେ ତାଙ୍କର ଆସିବ କ'ଣ ନା ଆପଣ ସବୁ ଅନ୍ୟାନ୍ୟ ଯେଉଁ କାରିଗରମାନେ ଅଛନ୍ତି ସେମାନେ ମଧ୍ୟ କରୁଛନ୍ତି। ଏପଟେ ଆପଣ ଦେଖିବେ, ଯେଉଁ ଫନ୍ଦାରୀ କଥା କହୁଥିଲେ, ଏ ଫନ୍ଦାରୀ ନିଶ୍ଚିତ ଭାବରେ ଚାଲିଛି, କାମ ଚାଲିଛି। ଆଜ୍ଞା, ଇଏ ତ ଆପଣ କାମରେ ବ୍ୟସ୍ତ ଅଛନ୍ତି, ପ୍ରଭୁଙ୍କ କାମ ଇଏ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଶାନ୍ତ ମହାଣା।
ଏ ଯେଉଁ କାର୍ଯ୍ୟ, ଫନ୍ଦାରୀ କାର୍ଯ୍ୟ, ଇଏ ଫନ୍ଦାରୀ?
ଆଜ୍ଞା, ପନ୍ଦାରୀ ଆଜ୍ଞା।
ଇଏ ମାପ କେମିତି କ'ଣ ଆପଣ ଜାଣିଲେ କେମିତି, ନା ଆପଣ ବଂଶାନୁକ୍ରମିକ ଜାଣିଛନ୍ତି?
ନା, ଆମେ ଜାଣିଛୁ ନା ମାପଟା। ଆମକୁ ଯେତେବେଳେ କାମରେ ବାରମ୍ବାର କଲୁ, ମାପ ଜଣାଗଲା।
କେତୋଟି ଫନ୍ଦାରୀ ଆପଣ ଆଜି କରିଛନ୍ତି?
ଆଜି ଆମେ 6ଟି କରୁଛୁ, ମାନେ 3ଟି ଚକର, 3 ଦୁଗୁଣେ 6ଟା।
ତିନୋଟି, 3 ନମ୍ବର, 1 ନମ୍ବର ଚକ, 2 ନମ୍ବର ଚକ, 3 ନମ୍ବର, ଅର୍ଥାତ ନାହାକ ଚକ, ପଡ଼ିନାହାକ ଚକ, ବଡ଼ ଉଛାଳ। ଫନ୍ଦାରୀ ପାଇଁକି ପ୍ରଥମେ କ'ଣ କରନ୍ତି?
ପ୍ରଥମେ ମାପରେ ଫ୍ଲାଟ୍ କାଟିବୁ। ପ୍ରଥମେ ମାପରେ ଫ୍ଲାଟ୍ କାଟିବୁ, ତାପରେ ଫ୍ଲାଟ୍କୁ ବୁଲେଇବୁ, ଏଇ ଅଂଶକୁ ବୁଲେଇବୁ। ଏଇ ଅଂଶ ବୁଲେଇ ସାରିଲା ପରେ ତାପରେ ରାଉଣ୍ଡଟା ଭାଙ୍ଗିବୁ। ରାଉଣ୍ଡଟା ଭାଙ୍ଗି ସାରିଲା ପରେ ତା ବିନ୍ଧ କରିବୁ। ଏଇ ହୋଲ୍ଟା କରିସାରିଲା ପରେ ଏମିତି ଖିଲ ଦେବୁ, ଏମିତି ଖିଲ ଦେବୁ। ଖିଲ ଦେଇ ସାରିଲା ପରେ ତାପରେ ପୁଣି ମେଜରମେଣ୍ଟରେ ଆମେ ଗୋଟେ ଏଇଟା 5.5 ପନ୍ଦାରି ଆମେ ମେଜରମେଣ୍ଟରେ ଗୋଟେ ତାର କାଟିଛୁ, ମାନେ ବାରମ୍ବାର ସ୍କେଲ୍ ନ ପକାଇବାକୁ ଆମେ କାଟିଛୁ, ଯେଉଁଟାକି ଆମେ ଗରମ ଥଣ୍ଡାରେ ମେଜରମେଣ୍ଟରେ ବୁଲେଇକି ଦେଖିବୁ, ଦେଖିଲେ ମାପଟା ପରଫେକ୍ଟ ଆସିବ ବୋଲି।
ଆଚ୍ଛା, ଏଇ ଯେଉଁ ମାପଟି ରଖିଛନ୍ତି, ଇଏ ହେଉଛି ଫନ୍ଦାରୀର ମାପ। ଯେଉଁ ମାପଟି ରଖିଛନ୍ତି, ଏଇ ଫନ୍ଦାରୀ କ'ଣ, ଏ ଫନ୍ଦାରୀ କ'ଣ ଗୋଟିଏ ମାପର?
ନା, ଗୋଟିଏ ମାପ ନୁହଁ, ତାର ବିଭିନ୍ନ ପ୍ରକାର ମାପ ଆସୁଛି। ଗୋଟେ 7 ଇଞ୍ଚ ଆସିଛି, ଗୋଟେ 6.5 ଆସିଛି, ଗୋଟେ 6 ଆସିଛି, ଗୋଟେ 5.5 ଆସୁଛି।
ଚକାର ଯେଉଁ କହୁଛନ୍ତି ଭିନ୍ନତା ରହିଛି।
ଭିନ୍ନତା ଯୋଗୁଁ ସେ ସେମିତି ତାର ଆସେ ମାପ, ମାପ ଅନୁସାରେ କାମ। ତେଣୁକରି ମାପ ଆମେ ଏମିତି ଗୋଟେ ସବୁ କାଟିଦେଉ ସ୍କେଲ୍ ମାପରେ, ତାପରେ ଆମ ମେଜରମେଣ୍ଟ କରୁ, ତାପରେ ଫିଟିଂ ହୁଏ।
ଇଏ ପ୍ରଥମେ ତ ସେଇଟା ଆମେ କହୁଥିଲେ, ଯେଉଁ ଫନ୍ଦାରୀ କଥା ଆମେ କହୁଥିଲେ, ଏଇ ଫନ୍ଦାରୀ କାମ କରୁଛନ୍ତି। ବଳା ସବୁ ସରିଯାଇଛି 3 ନମ୍ବର?
ନା, ବଳା ସରିନି, ବଳା ଆଉ ଅଛି 4, 5, 8 ଚକ 10 ଚକର ବାକି ଅଛି। ଅଳ୍ପ ଯେତିକି ଆମକୁ ଅର୍ଡ଼ର ଆସୁଛି ସେତିକି ଅଛି, କାରଣ ଭଉଁରୀ ତିଥିରେ ଚକ ଡେରା ଅଛି। ଚକ ଡେରା ପାଇଁ ନିହାତି କମ୍ ସେ କମ୍ ବଳା ଆଉ ପନ୍ଦାରି ଦରକାର। ତା ସହିତ ଗଲାଣି ଯେଉଁ 2ଟା ଚକ ହେବ, ତାପରେ ପରେ ଚାଲିଛି, ଯେତିକି ଆମ ଅର୍ଡ଼ର ଆସିବ ସେତିକି ଅନୁସାରେ।
ଆପଣ କେତେ ବର୍ଷ ହେଲା ଇଏ ସେବାକୁ, ପ୍ରଭୁଙ୍କର ସେବାକୁ ସେବା ଭାବରେ?
10-12 ବର୍ଷ ହେଲାଣି ମୁଁ ଆଜ୍ଞା ଆଇଲାଣି ଏଠି। ମୁଁ ଏବେ ନା 10-12 ବର୍ଷ ହେଲାଣି ଆସିଲାଣି।
ଆପଣଙ୍କର କ'ଣ ଇଚ୍ଛା ଥିଲା ଯେ ମୁଁ ଗୋଟେ ପ୍ରଭୁଙ୍କର ସେବା କରିବି?
ମୋର ବହୁତ ଦୃଢ଼ ଇଚ୍ଛା ଥିଲା ମୁଁ ଠାକୁରଙ୍କ କେମିତି ଗୋଟେ ସେବା ପାଏ ବୋଲି। ତା ଜଗନ୍ନାଥ ବରାଦରୁ ମହାପ୍ରଭୁ ମୋତେ ଏଠି ସେବାଟେ ଦେଇଛନ୍ତି।
ଆପଣଙ୍କ ନିଜ ଘର କୋଉଠି?
ମୋ ଘର ସାକ୍ଷୀଗୋପାଳ ଆଜ୍ଞା।
ସାକ୍ଷୀଗୋପାଳରେ ନିଜର ଶାଳ ରଖିଛନ୍ତି?
ନିଜର ଶାଳ ଅଛି।
ନିଜର ଶାଳ ବନ୍ଦ କରି ପ୍ରଭୁଙ୍କ ପାଇଁ ଆସିବେ। ଏ ସେବା କେବେ ବି କୋଉଠି ମିଳିବନି, ଯେତେ ବର୍ଷ ସାରା କାମ
କଲେ ବି ଏ ସେବା କେଉଁଠି ମହାପ୍ରଭୁଙ୍କ ସେବା ମିଳୁନି। ମହାପ୍ରଭୁଙ୍କ ସେବା ପାଇଁ ବହୁତ ଲୋକ କାକୁତି ମିନତି ହେଉଛନ୍ତି, ଏମିତି କେମିତି ସେବା ଟିକେ ପାଇବୁ ବୋଲି, ତଥାପି ତାଙ୍କୁ ମିଳୁନି। ଯାହା କାଳିଆ ସାଆନ୍ତର ଡୋରି ଲାଗିବ ସେ ହିଁ ସେବାଟେ ପାଇବ। ତା ଡୋରି ବିନାରେ କୌଣସି ଏ କାମ ବି ତା ଡୋରି ଦ୍ୱାରା ହେଉଛି।
12 ବର୍ଷ ଆପଣ କାମ କଲେଣି ଏଇ କମାରଶାଳ ମହାପ୍ରଭୁଙ୍କର ସେବା। ଗୋଟିଏ ଯୁଗ, ଗୋଟିଏ ଯୁଗ ହେଇଗଲାଣି ଆପଣଙ୍କର। ଗୋଟିଏ ଯୁଗ ମହାପ୍ରଭୁଙ୍କର ସେବା କରି ଗୋଟିଏ ଦିନ ଏମିତି କ'ଣ ଗୋଟିଏ ଏମିତି କାମକୁ ଆସିଥିବେ, ଶାଳରେ କାମ କରୁଥିବେ, ଗୋଟେ ଅନୁଭବ ମନେ ରଖିଛନ୍ତି, ସେଭଳି ଘଟଣା ଆପଣଙ୍କର ହେଇଯାଇଛି ଆଉ ପ୍ରଭୁ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, ଆରେ ମୁଁ ତୋ ପାଖରେ ଅଛି।
ଗୋଟିଏ ଅନୁଭବ, ମୁଁ ଯେତେବେଳେ ଠାକୁରଙ୍କର କାମକୁ ଆସେ ମୋତେ ଶରୀର ପୀଡ଼ା ଲାଗେନି, ଦେହ ଅସୁସ୍ଥ ଲାଗେନି। କିନ୍ତୁ ଯେତେବେଳେ ନେତ୍ରୋତ୍ସବ ପରଦିନଠୁ ମୋତେ ଅସୁସ୍ଥ ଅନୁଭବ କରେ ବହୁତ। ନେତ୍ରୋତ୍ସବ ପରେ ପରେ ମୋର ଯେତେବେଳେ କାମ ମୋର ସରିଯାଏ, ମୁଁ ବହୁତ ଦେହର ଶରୀର ପୀଡ଼ାଟା ଅନୁଭବ କରେ, ଯେଉଁଟାକି ମୋତେ ଭାରି କ୍ଳାନ୍ତ ଲାଗେ, ମାନେ ଏମିତିକି କାମ କରିବାକୁ ବି ଇଚ୍ଛା ହୁଏନି ଦୋକାନରେ। ତଥାପି ମହାପ୍ରଭୁଙ୍କ ସେବାରେ ମୋତେ କୌଣସି ପ୍ରକାର ଇଏ ଲାଗେନି, ମାନେ ଅସୁବିଧା ଲାଗେନି। ମୁଁ ଯେମିତି ସକାଳ ହେଇଯିବ, ରାତି ପାଇଯିବ, ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କ ଇଏ ମୋ ନିତ୍ୟକର୍ମ ତୁଟି ଗାଡ଼ି ଧରିକି ବାହାରିଯିବି, ଠାକୁରଙ୍କ କାମ ପାଇଁ ଆସେ।
ପ୍ରତିଦିନ ପୁରୀକି ଆସୁଛନ୍ତି, ପ୍ରତିଦିନ ସାକ୍ଷୀଗୋପାଳ ଘରକୁ ଫେରି ଯାଉଛନ୍ତି?
ହଁ, ଦୈନିକ ଆସୁଛି, ଦୈନିକ ଯାଉଛି। ସକାଳ 8 ସୁଦ୍ଧା ଏଠି ଯୋଗ ଦେଉଛି, ସନ୍ଧ୍ୟା 8 ସୁଦ୍ଧା ଏଠି ଫେରୁଛି।
କେମିତି ସକାଳ ହେବ, କମାରଶାଳକୁ ଯିବି, ରାତିରେ ନିଦ ହେଉନି?
ନିଦ ହେଉନି ଟୋଟାଲ ଆଗେ ନିଦ ହେଉନି। ସେମିତି ମହାପ୍ରଭୁଙ୍କ ଇଚ୍ଛା। ମୋତେ ମହାପ୍ରଭୁ କେତେ ଶୁଆଇ ଦିଅନ୍ତିନି। ମହାପ୍ରଭୁଙ୍କ କାମ ହେଲା ବେଳକୁ ଆମ ନିଦ ଭାଙ୍ଗିଯାଏ। କେମିତି ସକାଳ ହେବ, ପୁଣି ଆମ ନିତ୍ୟକର୍ମ ତୁଟେଇବୁ, ଘର ଜଞ୍ଜାଳ ସାରିବୁ, ପୁଣି ମହାପ୍ରଭୁଙ୍କ କାମରେ ଯୋଗ ଦେବୁ।
ଆଚ୍ଛା, ମହାପ୍ରଭୁଙ୍କ କାମରେ ଯୋଗ ଦେଉଛନ୍ତି, ଶାଳକୁ ଆସୁଛନ୍ତି, ଘରକୁ ଯାଉଛନ୍ତି, ଖାଇବା ପିଇବା ନିଶ୍ଚିତ ଭାବରେ ହବିଷାନ୍ନ ରହୁଥିବେ।
ହଁ, ହବିଷାନ୍ନ ଅଛୁ, ମହାପ୍ରଭୁଙ୍କ ସେବାରେ ଅଛୁ। ପ୍ରଶାସନ ଆମକୁ ଖାଦ୍ୟ ଯୋଗାଇ ଦେଇଛି, ପ୍ରଶାସନ ଖାଦ୍ୟ ବି ଆମେ ଖାଉ।
ଏଠି ଯେତେବେଳେ ସିନା ପ୍ରଶାସନ ପକ୍ଷରୁ ଆପଣ ବ୍ୟବସ୍ଥା ହେଇଛି, ଘରକୁ ଯେତେବେଳେ ଯାଉଛନ୍ତି?
ଘରକୁ ଯାଉଥିଲେ ଆମେ ସିଆଡ଼ୁ ନେଇ ଆସୁ। ଯେହେତୁ ସାକ୍ଷୀଗୋପାଳକୁ ତ ଆମେ ଯାଇପାରିବୁନି ଖାଇବୁ ନା, ସେଠୁ ଟିଫିନ୍ ନେଇ ଆସୁ, ଟିଫିନ୍ ଏଠି ଆମେ ଖାଉ। ଏଇନା ପ୍ରଶାସନ ଯୋଗାଉଛି, ଆମେ ଆଉ ଟିଫିନ୍ ଆଣୁନୁ। ନହେଲେ ବାହାରେ
କେତେ କଷ୍ଟ ପ୍ରଭୁଙ୍କର କାମ ନା କଷ୍ଟ ଲାଗୁନି?
ବହୁତ କଷ୍ଟ, କଷ୍ଟ ଏଇନା ବହୁତ କଷ୍ଟ କାମ, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛାରେ ଆମକୁ କଷ୍ଟ ଲାଗୁନି। ନିଆଁ ଏଠି ଖରାରେ ନିଆଁ ପାଖରେ ବସୁ, ତତଲାରେ କାମ କରୁଛୁ, କିନ୍ତୁ ମହାପ୍ରଭୁଙ୍କ କାମରେ କୌଣସି ପ୍ରକାର ଲାଗେନି କଷ୍ଟ।
ପ୍ରକୃତରେ ନିଆଁ ପାଖରେ ଶାଳରେ ବସୁଛନ୍ତି, ନିଆଁ ତ ଉଷ୍ମତା ଦେବ, ନିଆଁ ତ ଗରମ ଦେବ, କିନ୍ତୁ ଆପଣ କହୁଛନ୍ତି ସେଠି ଶୀତଳତା ଲାଗୁଛି।
ଶୀତଳ ଲାଗୁଛି, ମହାପ୍ରଭୁଙ୍କ କରୁଣା, ତାଙ୍କ ଦୟା।
ପ୍ରକୃତରେ
ଆମେ କିଛି ନୁହଁ, ଆମେ କିଛି ନୁହଁ ଆଜ୍ଞା, ତାଙ୍କରି ବରାଦ, ମହାପ୍ରଭୁଙ୍କ ଇଚ୍ଛା। ସେ ଛତ୍ର ଛାୟା ତଳେ ଆମକୁ ରଖିଛନ୍ତି, ଆମେ ତାଙ୍କ ଦୟାରେ ଆମେ ଚାଲିଛି।
ସିଏ ଚାହିଁଲେ ଉଷ୍ମ ଶୀତଳ ହେଇଯିବ, ଶୀତଳ ଉଷ୍ମ ହେଇଯିବ।
ଉଷ୍ମ ହେଉଛି, ସେୟା ହିଁ ହେଉଛି। ତାଙ୍କ ଇଏରେ ଆମକୁ ଏଠି ଯେଉଁ ନିଆଁ ଜଳୁଛି, ଆମକୁ ଏଠି ଜଣାପଡ଼ୁନି ଗରମ, ଝାଳ ବୋହୁଛି, ଉତ୍ସାହ ସହିତ ଆମ ଭାଇମାନଙ୍କ ସହିତ ମିଶିକି କାମ କରୁଛୁ।
ହଉ, କାମ ତ କରୁଛନ୍ତି, ସେବା କରୁଛନ୍ତି।
ସେବା କାମ ଆଜ୍ଞା ନୁହେଁ, ସେବା ଏଇଟା ମହାପ୍ରଭୁଙ୍କ ସେବା, କାମ ନୁହେଁ ଆଜ୍ଞା। ତାଙ୍କ ସେବା
ନିଜ ଶାଳରେ କଲେ ସେଇଟା କର୍ମ ହେବ, ଏଠି କଲେ
କର୍ମ, ଏଇଟା ସେବା, କର୍ମ ନୁହେଁ। ଆମେ ମହାପ୍ରଭୁଙ୍କ ରଥ ଠିଆ କରିଦେବୁ, ମହାପ୍ରଭୁ କେମିତି ବିରାଜମାନ ହେବେ ରଥ ଉପରେ, ଦାଣ୍ଡ ଉପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ, ସେଇଟା ହିଁ ଦୟା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଭାରି ଖୁସିରେ ଆନନ୍ଦରେ ମହାପ୍ରଭୁଙ୍କ ସେବାକୁ ନିଜେ ଗ୍ରହଣ କରିଛନ୍ତି।
ବହୁତ ଆଜ୍ଞା, ମୁଁ ବହୁତ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ।